ପଛକୁ ଚାଲ, ପାରିବାନି ଏଠି।
ନମସ୍କାର, ଜୟ ଜଗନ୍ନାଥ। ମୁଁ ସାଗର ଆପଣଙ୍କୁ ସ୍ୱାଗତ କରୁଛି। ଦେଖନ୍ତୁ, ମୁଁ ଆଜି ଆସି ପହଞ୍ଚି ଯାଇଛି ପୁରୀର ବଡ଼ଦାଣ୍ଡରେ। ଏବେ ମୁଁ ଜଗନ୍ନାଥଙ୍କର ରଥ ସାମ୍ନାରେ ଅଛି। ମୋ ପଛେ ଦେଖିପାରୁଥିବେ ଆପଣମାନେ ନନ୍ଦିଘୋଷ ରଥ। ଆମେ ବଳଭଦ୍ର ରଥ ଟାଣିଲୁ, ମା ସୁଭଦ୍ରାଙ୍କ ରଥ ଟାଣିଲୁ, ଆଉ ଜଗନ୍ନାଥଙ୍କ ରଥ ଏବେ ଟଣା ହେଇନି, ଏବେ ବନ୍ଦ, କାଲି ଟଣା ହେବ। ଏବେ ଦେଖନ୍ତୁ କେତେ ଲୋକ ଏଠି ପୁରୀ ବଡ଼ଦାଣ୍ଡରେ, ଶହ ଶହ ଲୋକ, ହଜାର ହଜାର ଲୋକ ଆଜି ଭିଡ଼ ହେଇଛନ୍ତି। ଆଜି ଏହି ଆଷାଢ଼ ମାସର ଆଷାଢ଼ ପର୍ବ, ଆମର ଓଡ଼ିଆମାନଙ୍କର ଶ୍ରୀଗୁଣ୍ଡିଚା ଯାତ୍ରା। ଆଜି ହେଉଛି ଶ୍ରୀଗୁଣ୍ଡିଚା ଯାତ୍ରା। ଆମର ନନ୍ଦିଘୋଷ ରଥ ଅଟକି ଅଛି। ଜଗନ୍ନାଥ ଆଜି କହୁଛନ୍ତି ମୁଁ ଆଜି ଯିବିନି, କାଲିକି ଯିବି। ବହୁତ ସୁନ୍ଦର ଲାଗୁଛି ଏ ପରିବେଶ। ଆମର ହିନ୍ଦୁ ପରମ୍ପରାର ପୁରା ବିଶ୍ୱର ଇଏ ହେଉଛି ସବୁଠୁ ବଡ଼ ଯାତ୍ରା। ଆମର ଦେଶ ବିଦେଶରୁ ହଜାର ହଜାର ଲୋକ ମଧ୍ୟ ଆସିଛନ୍ତି, ଏ ଯାତ୍ରାରେ ସାମିଲ ହେଇଛନ୍ତି। ଦେଖନ୍ତୁ, ମୋ ପଛରେ ଆପଣ ଦେଖିପାରୁଥିବେ ନନ୍ଦିଘୋଷ ରଥ ଠିଆ ହେଇଛି। ମୁଁ ଦେଖାଉଛି କେତେ ଲୋକ, ଟିକେ ବୁଲିକି ଦେଖାଉଛି ଆପଣମାନଙ୍କୁ। ଦେଖିପାରୁଥିବେ ଲକ୍ଷ ଲକ୍ଷ ଲୋକ ଆଜି ଶ୍ରଦ୍ଧାଳୁ ଆସିଛନ୍ତି। ମୁଁ ବି ବଡ଼ ଭାଗ୍ୟବାନ, ମୁଁ ଆସି ଏଇଠି ପ୍ରଭୁଙ୍କୁ ଦର୍ଶନ କଲି। ଦେଖନ୍ତୁ, ପ୍ରବଳ ଲୋକ ଆଜି ଆସିଛନ୍ତି। ପୁରୀର ବଡ଼ଦାଣ୍ଡର ଦୃଶ୍ୟ ପୁରା ଜନସମୁଦ୍ର ଆଜି ହେଇଯାଇଛି। ମୁଁ ଆପଣମାନଙ୍କୁ ଦେଖାଉଛି। ଦେଖନ୍ତୁ, ଏବେ ଆମେ ଯାଉଛୁ ପୁରୀ ଭୁବନେଶ୍ୱରରୁ। ଏବେ ଆମେ ଅଛୁ ବାଣୀବିହାର ଷ୍ଟେସନରେ। ଏଠି ଟିକେଟ୍ କାଉଣ୍ଟରରେ କେହି ନାହାନ୍ତି। ଦେଖନ୍ତୁ, ଆମେ ଟିକେଟ୍ କାଟି ପାରୁନୁ। ଯଦି ଆମକୁ ଟିଟି ଧଇଲା, ଆମେ ତାକୁ ଏ ଭିଡ଼ିଓ ପ୍ରୁଫ୍ ସହିତ ଦେଖେଇବୁ। ଏଠି କେହି ନାହାନ୍ତି, ସବୁ ଷ୍ଟାଫ୍ କେହି ନାହାନ୍ତି। ଏ ଟିକେଟ୍ କାଉଣ୍ଟର ଦେଖନ୍ତୁ, ଆମେ ସମସ୍ତେ ଅପେକ୍ଷା କରୁଛୁ। ବହୁତ ସାରା ଲୋକ ମଧ୍ୟ ଏଠି ଆସି ଅପେକ୍ଷା କରୁଛନ୍ତି, କିନ୍ତୁ କେହି ଏଠି ଇଏ ନାହାନ୍ତି ନା ଟିକେଟ୍ କାଟିବା ପାଇଁ କେହି ଲୋକ ନାହାନ୍ତି, ଷ୍ଟାଫ୍ ନାହାନ୍ତି, ସମସ୍ତେ ଫେରିକି ଯାଉଛନ୍ତି। ଆମେ ବିନା ଟିକେଟ୍ରେ ଆମେ ଏବେ ଟ୍ରେନ୍ରେ ବସିବୁ। ଟ୍ରେନ୍ ଆସିବ ଯାଇ 1ଟାରେ। ଆମେ ଅପେକ୍ଷା କରୁଛୁ, ସମସ୍ତେ ଏଠି ଅପେକ୍ଷା କରୁଛନ୍ତି। ତାପରେ ଯଦି ଟିଟି ଆମକୁ ଧଇଲା, ଆମେ ତାକୁ ଏ ପ୍ରୁଫ୍ ସହିତ ଭିଡ଼ିଓ ଦେଖେଇବୁ। ଆମ ଏଠି ବୁଲୁଛନ୍ତି ଏଇ ଏସବୁ ଲୋକମାନେ, ଏଠି ସବୁ ବସିଛନ୍ତି ଟିକେଟ୍ କରିବା ପାଇଁ। ଦେଖନ୍ତୁ। ଆମେ ଏବେ ଯାଉଛୁ ମେମୋ ଟ୍ରେନ୍ରେ। ଦେଖନ୍ତୁ, ଇଏ ହେଉଛି ମେମୋ ଟ୍ରେନ୍, 5 ଘଣ୍ଟା ଲେଟ୍। ଏହି ଟ୍ରେନ୍ରେ ଆମେ ଯାଉଛୁ ବର୍ତ୍ତମାନ ପୁରୀ।
ହଁ, ବୁଝିଲି ନା, ଏବେ ଫ୍ୟାନ୍ ନବନି କ'ଣ?
ଟ୍ରେନ୍ ଆସି ପହଞ୍ଚି ଯାଇଛି ମାଳତୀ ପାଟପୁରରେ। ଦେଖନ୍ତୁ, ଟ୍ରେନ୍ ଏତେ ଲେଟ୍ ଥିଲା ଯେ 5ରୁ 6 ଘଣ୍ଟା ଲେଟ୍, ସେଥିପାଇଁ ଲୋକମାନେ ସବୁ ପୁରା ଇରିଟେଡ଼୍ ହେଇଗଲେଣି। ମାଳତୀ ପାଟପୁରରେ ସବୁ ଓହ୍ଲେଇକି ଦୌଡ଼ିଲେ ମାଉସୀ ମା ମନ୍ଦିର ପାଖ ରାସ୍ତା ପାଖକୁ। ଦେଖନ୍ତୁ, ଇଏ ହେଉଛି ମାଉସୀ ମା ମନ୍ଦିର ପାଖକୁ ଯିବାକୁ ରାସ୍ତା। ଏଇ ରାସ୍ତା ସମସ୍ତେ ଆଗକୁ ଆଗକୁ ଚାଲିଛନ୍ତି, ଯାଇକି ମାଉସୀ ମା ମନ୍ଦିର ପାଖରେ ବାହାରିବେ। ଏଇ ଭିଡ଼ିଓ ଭିତରେ ମୁଁ ମଧ୍ୟ ଯାଉଛି। ଦେଖନ୍ତୁ, ଆମେ ଏମିତି ବହୁତ ଜଲ୍ଦି ଜଲ୍ଦି ଫାଷ୍ଟ ଫାଷ୍ଟ ଯାଉଛୁ, କାହିଁକିନା ଆମର ଲେଟ୍ ଅଲରେଡ଼ି ହେଇଗଲାଣି। ଆମେ ଯାଇ ମାଉସୀ ମା ମନ୍ଦିର ପାଖରେ ବାହାରିଲେ ସେଇଠୁ ଆମେ ରଥ ପାଖକୁ ଯିବୁ ବଡ଼ଦାଣ୍ଡରେ। ଏଇ ହେଉଛି ସେଇ ରାସ୍ତା। ମାଉସୀ ମା ମନ୍ଦିର ପାଖାପାଖି ଆମେ ହେଇଗଲୁଣୁ। ଦେଖନ୍ତୁ, ଆଉ ଟିକେ ବାଟ ହେଉଛି ମାଉସୀ ମା ମନ୍ଦିର। ମାଉସୀ ମା ମନ୍ଦିର ପାଖରୁ ଆମେ ବଡ଼ଦାଣ୍ଡେ ଦାଣ୍ଡେ ଯିବୁ ରଥ ପାଖକୁ। ସେଥିପାଇଁ ଆମେ ଜୋର ଜୋରରେ ଚାଲିଛୁ, ଅଲରେଡ଼ି ଲେଟ୍ ହେଇଗଲାଣି। ଟ୍ରେନ୍ ଆଜି ବହୁତ ଲେଟ୍ ଥିଲା। ସମସ୍ତେ ଲୋକ ବି ଏମିତି ଚାଲିଛନ୍ତି ମାଉସୀ ମା ମନ୍ଦିର ପାଖକୁ। ଏଇପଟେ ହିଁ ବାଟ ଅଛି ରଥ ପାଖକୁ ଯିବା ପାଇଁକି, ବାକି ଅନ୍ୟ ବାଟ ତ ବ୍ଲକ୍ କରିଦିଆଯାଇଛି। ଦେଖନ୍ତୁ, ଆମେ ଆସି ଫାଇନାଲ୍ ପହଞ୍ଚି ଯାଇଛୁ ମାଉସୀ ମା ମନ୍ଦିର ପାଖରେ। ଦେଖନ୍ତୁ ମାଉସୀ ମା ମନ୍ଦିର ସୁନ୍ଦର ଦୃଶ୍ୟ ମୁଁ ଆପଣମାନଙ୍କୁ ଦେଖାଉଛି, କେତେ ବଢ଼ିଆ ସଜା ହେଇଛି, ବହୁତ ଆନନ୍ଦ ଲାଗୁଛି ଦେଖିକି। ଏଇଠୁ ଆମେ ମାଉସୀ ମନ୍ଦିର ପାଖରୁ ଆମେ ଯିବୁ ଏଇନା ବଡ଼ଦାଣ୍ଡରେ ରଥ ପାଖକୁ। ଦେଖନ୍ତୁ, ମନ୍ଦିର ଦେଖି ଦିଅନ୍ତୁ ଟିକେ, ମାଉସୀ ମନ୍ଦିର କେତେ ସୁନ୍ଦର ହେଇଛି, ମୁଁ ଆପଣମାନଙ୍କୁ ଦେଖାଉଛି। ମହାଦେବ, ହର ହର ମହାଦେବ। ଏଇଠି ରହୁନା ଟିକେ, ଗୋଟେ ମିନିଟ୍ ରହୁନା ଏଇଠି ଦାଦା, ଗୋଟେ ମିନିଟ୍ ରହୁନା ଏଇଠି, ଟିକେ ରହିଯା ଗୋଟେ ମିନିଟ୍। ଓହୋ।
ଆରେ ମତେ ସମୟ ନାହିଁ।
ମାଲିକେ।
ଜୟ ଜଗନ୍ନାଥ। ବନ୍ଧୁମାନେ, ମୁଁ ଏବେ ଯାଉଛି ବଡ଼ଦାଣ୍ଡରେ। ଏବେ ଆମେ ମାଉସୀ ମା ମନ୍ଦିର ପାଖରୁ ଯାଉଛୁ ଜଗନ୍ନାଥଙ୍କ ମନ୍ଦିର ପାଖକୁ, ରଥ ପାଖକୁ। ଦେଖନ୍ତୁ ବଡ଼ଦାଣ୍ଡରେ କେତେ ଭିଡ଼ ଅଛି, ପ୍ରବଳ ଭିଡ଼ ଆଜି ଅଛି ବଡ଼ଦାଣ୍ଡରେ। ହଜାର ହଜାର ଲୋକ ଆସୁଛନ୍ତି। ଦେଖନ୍ତୁ ଦାଦା ଆମର ପୁରା ଜୋରସୋରରେ ଚାଲିଛି, ଏତେ ସ୍ପିଡ଼ ଚାଲିଛି ଯେ ତା ସାଙ୍ଗେ ଚାଲିବା ମୁସ୍କିଲ। ତ କହୁଛେ ଧୀରେ ଚାଲେ, ସେ ଶୁଣୁ ହିଁ ନାହିଁ। ତଥାପି ଏତେ ସ୍ପିଡ଼ରେ ଆପଣଙ୍କୁ ଭିଡ଼ିଓ ଦେଖାଉଛି। ଦେଖନ୍ତୁ ବଡ଼ଦାଣ୍ଡରେ କେତେ ଭିଡ଼ ଅଛି। ଏବେ ମୁଁ ରଥ ପାଖକୁ ଯାଉଛି, ଆପଣଙ୍କୁ ରଥ ଦେଖେଇବି।
ଆଉ କଣ ଅଛି କହୁନୁ? ଖାଲି କଣ ସେଇ 60 ମିଟର ଅଛି।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ହରି ବୋଲ ହେ ମହାବାହୁ।
ଆରେ ଏଉଠୁ ବନ୍ଦ ନା କଣ?
ନାଇଁ, ଚଢି ପଳା, ଚଢି ପଳା, ଚଢି ଯା, ଚଢିକି ଜୀବନ ଆଉ ଜୀବନ ଆଉ ଆସିଲେ କଣ ହାତ ମାରିବା ନା।
ବଳଦେବଙ୍କର ତାଳଧ୍ୱଜ ରଥ ପାଖରେ ଆମେ ପହଞ୍ଚି ସାରିଛୁ। ଦେଖନ୍ତୁ ତାଳଧ୍ୱଜ ରଥକୁ ଆପଣମାନେ ଦର୍ଶନ କରନ୍ତୁ, କେତେ ସୁନ୍ଦର ଲାଗୁଛି। ଇଏ ହେଉଛି ବଳଦେବଙ୍କର ତାଳଧ୍ୱଜ ରଥ। ତାପରେ ଆମେ ଯିବୁ ମା ସୁଭଦ୍ରାଙ୍କ ରଥ ପାଖକୁ। ଏବେ ଟିକେ ଏ ରଥ ମୁଁ ଟାଣିଦିଏ, ତାପରେ ଆଗକୁ ଯିବି ମାଙ୍କ ସୁଭଦ୍ରା ରଥ ପାଖକୁ।
ସେ ରହିବ ଏଠି।
ଏବେ ଆମେ ବଳଦେବଙ୍କ ରଥ ଟାଣି ସାରିଲୁ, ଏବେ ଯାଉଛୁ ଜଗନ୍ନାଥ ରଥ ଟାଣିବା ପାଇଁକି। ଏବେ ଦେଖନ୍ତୁ ବଡ଼ଦାଣ୍ଡରେ ମୁଁ ଯାଉଛି, ପ୍ରବଳ ଭିଡ଼, ଏତେ ଠେଲା ପେଲା ଭିତରେ ବି ଆମେ ଚାଲିଛୁ। ଲୋକ ଯିଏ ଏଠି ପଡ଼ିଯିବ ମାନେ ସେ ମଲା, ଆଉ ବଞ୍ଚିବାର ନାହିଁ। ଆଉ ଟିକେ ଧ୍ୟାନ ଦେଇ ନ ଚାଲିଲେ ମଣିଷ ଫାଇନାଲ ମରିଯିବ। ଏଠି ପ୍ରବଳ ଭିଡ଼, ଆଗରୁ ଠେଲା ପେଲା ଚାଲିଛି ପୁରା ପଛରୁ ଆଗରୁ। ଦେଖନ୍ତୁ ଲୋକ କେତେ ଆସିଛନ୍ତି, ଲକ୍ଷ ଲକ୍ଷ ଲୋକର ସମାଗମ ହେଇଛି ଏଠି ପୁରୀରେ। ଏବେ ଆମେ ଯାଉଛୁ ଜଗନ୍ନାଥଙ୍କ ରଥ ଟାଣିବା ପାଇଁକି। ବଳଦେବ ରଥ ଆମେ ଟାଣିକି ଆସିଲି, ପଛରେ ବଳଦେବ ରଥ ଅଛନ୍ତି, ଆପଣ ଦେଖିପାରୁଥିବେ। ଦେଖନ୍ତୁ ଦୂରରେ ବଳଦେବଙ୍କ ରଥ ମୁଁ ଦେଖାଉଛି। ଏବେ ଆମେ ଯାଉଛୁ ମା ସୁଭଦ୍ରାଙ୍କ ରଥ ଟାଣିବୁ, ତାପରେ ଜଗନ୍ନାଥଙ୍କ ରଥ। ଦେଖାଯାଉ ଟାଣି ହେଉଛି ନା ନାହିଁ। କୀର୍ତ୍ତନ ଚାଲିଛି, ହଜାର ହଜାର ଲୋକ ଏଠି ଆସିଛନ୍ତି, ପ୍ରବଳ ଭିଡ଼ ହୋଇଛି ପୁରୀ ବଡ଼ଦାଣ୍ଡରେ। ଦେଖନ୍ତୁ ମୁଁ ଆପଣଙ୍କୁ ଦେଖାଉଛି। ପୁରୀ ବଡ଼ଦାଣ୍ଡରେ ଏତେ ଭିଡ଼ ଯେ ଆପଣମାନେ ଚପଲରୁ ଅନୁମାନ କରିପାରୁଥିବେ। ଦେଖନ୍ତୁ କେମିତି ଚପଲ ସବୁ ଗଦା ହେଇଛି ଲୋକଙ୍କ ଗୋଡ଼ରୁ ବାହାରିକି। ଏଇଥିରୁ ଅନୁମାନ କରୁଥିବେ ଲକ୍ଷ ଲକ୍ଷ ଲୋକଙ୍କର କେମିତି ଭିଡ଼। ଇଏ ହେଉଛି ମା ସୁଭଦ୍ରାଙ୍କ ରଥ। ଦେଖନ୍ତୁ ଏଠି ଥବ ହେଲା। ଦେଖନ୍ତୁ ମା ସୁଭଦ୍ରାଙ୍କ ରଥ ଦର୍ଶନ। ମାଙ୍କୁ ଦେଖ, ମାଙ୍କର ଆଖି ଦେଖାଯାଉଛି, ଆଖି ଦେଖାଯାଉଛି ଖାଲି।
ବଳଦେବଙ୍କର ରଥ ଟାଣି ସାରି ଆମେ ମା ସୁଭଦ୍ରାଙ୍କ ରଥ ଟାଣିଲୁ। ଏବେ ଆମେ ଆସି ପହଞ୍ଚି ଯାଇଛୁ ଜଗନ୍ନାଥଙ୍କର ରଥ, ନନ୍ଦିଘୋଷ ରଥ ଟାଣିବା ପାଇଁକି। କିନ୍ତୁ ରଥ ଅଟକିକି ଅଛି। ଆର ବର୍ଷ କିଛି ବାଟ ରଥ ଟଣା ହେଇଥିଲା, କିନ୍ତୁ ଏ ବର୍ଷ ଟୋଟାଲି ରଥ ଟଣା ହିଁ ହେଲା ନାହିଁ। ତାର କାରଣରେ କିଏ କିଏ କହୁଛନ୍ତି କେଉଁ ଭିଆଇପି ପାଇଁ ଅଟକି ରହିଥିଲା, ଆଉ କିଏ କିଏ କହୁଛନ୍ତି ଜଗନ୍ନାଥ ମହାପ୍ରଭୁଙ୍କର ଇଚ୍ଛା ନଥିଲା, ସେ ଯାଉନଥିଲେ। ଏମିତି ଭାବରେ କରିକି ରଥ ଟଣା ବନ୍ଦ ହେଲା। ଏ ବର୍ଷ ରଥ ଏମିତିରେ ବି ବିଳମ୍ବରେ ଟଣା ହେଇଛି ରାତିରେ, ତଥାପି ପାଖାପାଖି 8ଟା ବାଜିଗଲା, ଆଉ ରଥ ଟଣା ହେଲା ନାହିଁ। ଖାଲି ଟିକେ ଖାଲି ଘୁଞ୍ଚିଛି, 10 ମିଟର 20 ମିଟର ଘୁଞ୍ଚିଛି, ଆଉ ରଥ ଟଣା ବନ୍ଦ ରହିଲା। ସେଥିପାଇଁ ଆମେ ଜଗନ୍ନାଥଙ୍କର ରଥ ଟାଣି ପାରିଲୁ ନାହିଁ। ଏମିତି ହଜାର ହଜାର ଶ୍ରଦ୍ଧାଳୁ ନିରାଶ ହୋଇଛନ୍ତି ଟାଣିବା ପାଇଁକି ରଥଯାତ୍ରା ଦିନ। ତା ପରଦିନ ସକାଳୁ ସକାଳୁ ନନ୍ଦିଘୋଷ ରଥ ଟଣା ହେଇଛି ମାଉସୀ ମା ମନ୍ଦିର ପର୍ଯ୍ୟନ୍ତ। ଗୁଣ୍ଡିଚା ମନ୍ଦିର ପାଖରେ ଯାଇକି ସକାଳୁ ସକାଳୁ ରଥ ଲାଗିଛି। ଯାହା ବି ହଉ, ଏମିତି ଭାବରେ ରଥଯାତ୍ରା ଆମର ବୁଲାବୁଲି ହେଲା। ଆମେ ଏବେ ନନ୍ଦିଘୋଷ ରଥ ପାଖରେ ଭଗବାନଙ୍କୁ ଦର୍ଶନ କଲୁ। ଦର୍ଶନ ବହୁତ ବଢ଼ିଆ ହେଲା। ସମସ୍ତେ ଦର୍ଶନ କରୁଛନ୍ତି ରଥ ଉପରେ ଭଗବାନଙ୍କୁ, କିନ୍ତୁ କେହି ଟାଣିବାର ସୁଯୋଗ ପାଉନାହାନ୍ତି। ଆମେ ରଥ ଦର୍ଶନ କରିସାରି, ଭଗବାନ ଦର୍ଶନ କରିସାରିକି ପୁଣି ଆଗକୁ ଚାଲିଲୁ।
ଏବେ ଆମେ ବଡ଼ଦାଣ୍ଡରେ ଯାଉଛୁ। ପ୍ରବଳ ଭିଡ଼, ଲକ୍ଷ ଲକ୍ଷ ଲୋକ ଆସିଛନ୍ତି। ଆମେ ରଥ ଟାଣିଲୁ, ମା ସୁଭଦ୍ରାଙ୍କର ରଥ ଟାଣିଲୁ, ପ୍ରଭୁ ବଳଭଦ୍ରଙ୍କର, କିନ୍ତୁ ଜଗନ୍ନାଥଙ୍କର ରଥ ଆମେ ଟାଣି ପାରୁନୁ, କାହିଁକି ନା ଜଗନ୍ନାଥଙ୍କ ରଥ ଏବେ ଟଣା ବନ୍ଦ ଅଛି, କାଲିକି ଟଣା ହେବ। ଏତେ ଲୋକଙ୍କ ଭିତରେ ଫେରିବା ବି ମୁସ୍କିଲ, ଆସିବା ବି ମୁସ୍କିଲ। ପ୍ରବଳ ଭିଡ଼, ଭିଡ଼ିଓ ବି ବନେଇବା ବହୁତ କଷ୍ଟକର। ତଥାପି ଭିଡ଼ିଓ ବନଉଛି ଗହଳି ଭିତରେ, ଯଦି ମୋବାଇଲ ପଡ଼ିଯିବ ତ ଗଲା। ଏତେ ରିସ୍କରେ ଭିଡ଼ିଓ ବନଉଛି। ଦେଖନ୍ତୁ ଆପଣମାନେ, କେତେ ଲୋକ ଆଜି ଆସିଛନ୍ତି ପୁରୀକି, ପ୍ରାୟ 10 ଲକ୍ଷରୁ ଅଧିକ ହେବେ। ଯେଉଁମାନେ ମନ୍ଦିର ଭିତରେ ପ୍ରବେଶ କରି ପ୍ରଭୁଙ୍କୁ ଦର୍ଶନ କରିପାରୁନାହାନ୍ତି, ସେମାନଙ୍କ ପାଇଁ ଆଜି ଭଗବାନ ବାହାରକୁ ଆସିଛନ୍ତି ଦର୍ଶନ ଦେବା ପାଇଁ। ଦେଖନ୍ତୁ, ଭକ୍ତ ପାଇଁ ଭଗବାନ ଆଜି ବଡ଼ଦାଣ୍ଡକୁ ଆସିଛନ୍ତି ଦର୍ଶନ ଦେବା ପାଇଁକି। ସମସ୍ତେ ଦର୍ଶନ କରୁଛନ୍ତି। କୁଆଡ଼େ ଯିବ? ନନ୍ଦିଘୋଷ ରଥ ଆପଣମାନେ ଦେଖିପାରୁଥିବେ, ପଛରେ ନନ୍ଦିଘୋଷ ରଥ ଛିଡ଼ା ହେଇଛନ୍ତି। କାଲିକି ଆସିବେ ମାଉସୀ ମା ମନ୍ଦିରକୁ, କାଲିକି ଯାଇ ପହଞ୍ଚିବେ। ଆଜି ଆଉ ମାଉସୀ ମା ମନ୍ଦିରରେ ପହଞ୍ଚି ପାରିବେନି। ଆସ ଯିବା। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ ଧ୍ୱନିରେ ଖାଲି ବଡ଼ଦାଣ୍ଡ ପ୍ରକମ୍ପିତ ହେଉଛି। ଆଉ ଏବେ ଆମେ ଫେରି ଯାଉଛୁ। ଯାହା ବି ହଉ, ଦର୍ଶନ ବହୁତ ବଢ଼ିଆ ହେଲା, ରଥ ବି ଟାଣି ପାରିଲୁ। ଆପଣମାନଙ୍କୁ ମୁଁ ଭିଡ଼ିଓ ଦେଖାଉଛି ବଡ଼ଦାଣ୍ଡରୁ, ଆପଣମାନେ ଜଗନ୍ନାଥ ଧାମ ପୁରୀରୁ ଦେଖିପାରୁଛନ୍ତି ଭିଡ଼ିଓ। ଆଉ ଯଦି ଭିଡ଼ିଓ ଆପଣଙ୍କୁ ଭଲ ଲାଗୁଥିବ, ଟିକେ ଲାଇକ୍ କରିଦେବେ, ସେୟାର, ସବସ୍କ୍ରାଇବ୍ ତ ଜରୁର କରିବେ। ଆଉ ମୋର ବାହୁଡ଼ାକୁ ମୁଁ ଆପଣମାନଙ୍କୁ ମାହାଳର ଜଗନ୍ନାଥ ମନ୍ଦିର ଦେଖିବାକୁ ଚେଷ୍ଟା କରିବି। ମାହାଳ ଯିବି, ମାହାଳର ବଡ଼ ଠାକୁର ଦେଖେଇବି ଆପଣଙ୍କୁ। ବାବା ବି ସାଙ୍ଗ ବି ତାଙ୍କରି ଦୟାରୁ ଆମେ ଆଉଛୁ 2 ବର୍ଷ ହେଲା।
ନାଇଁ, ଆମର ଦୟା ନାହିଁ, ପ୍ରଭୁଙ୍କର ଦୟା, ପ୍ରଭୁଙ୍କର ଦୟା। ଆମର କ'ଣ ଦୟା କରିବୁ? ଆମେ କି ଛାର ମଣିଷ ଦୟା କ'ଣ କରିବୁ?
ଯାହା ବି ହଉ, ଆମେ 2 ଜଣ ଆସିଲୁ, ଦର୍ଶନ କଲୁ, ବହୁତ ସୁନ୍ଦର ଲାଗିଲା। ରଥ ବିଶ୍ୱାସ ନଥିଲା ଆମେ ଆଜି ଆସିବୁ।
ଜଗନ୍ନାଥ।
ଟ୍ରେନ୍, ଜୟ ଜଗନ୍ନାଥ। ଟ୍ରେନ୍ କଥା କହିବେ, ଟ୍ରେନ୍ କେମିତି ଲେଟ୍ ହେଲା? ଟ୍ରେନ୍ କେମିତି ଲେଟ୍ ହେଲା?
ଟ୍ରେନ୍ ତ ଆଜ୍ଞା ଯେତେ ଲେଟ୍ କରୁଥାଏ, ଆମର ଟେନସନ୍ ସେତେ।
5 ଘଣ୍ଟା ଟ୍ରେନ୍ ଲେଟ୍। ଆମେ ବିଶ୍ୱାସ କରିନଥିଲୁ ରଥ ଟାଣି ପାରିବୁ ବୋଲି, ତଥାପି ଆସିକି ରଥ ଟାଣିଲୁ।
ପ୍ରଭୁଙ୍କର କୃପା।
ପ୍ରଭୁଙ୍କର କୃପା।
ଆଉ କିଛି ନାହିଁ।
ଚାଲ, ଏବେ ଆମେ ଫେରି ଯାଉଛୁ। ରଥ ଟଣା ସରିଗଲା, ଦର୍ଶନ ସରିଗଲା ପୁରୀରେ। ଏବେ ଆମେ ଆମର ଘରକୁ ଫେରି ଯାଉଛୁ। ଭିଡ଼ିଓ ଭଲ ଲାଗିଲେ ସେୟାର କରିବେ, ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ। ପୁଣି ଦେଖା ହେବା ବାହୁଡ଼ା ଦିନ ମାହାଳ ମନ୍ଦିର ପାଖରେ। ମାହାଳ ଜଗନ୍ନାଥଙ୍କର ମନ୍ଦିର ମୁଁ ଦେଖେଇବି, ରଥ ଦେଖେଇବି। ଏବେ ଫେରି ଯାଉଛି। ଆପଣଙ୍କୁ ଆଉ ଟିକେ ବଡ଼ ଦାଣ୍ଡର ଦୃଶ୍ୟ ମୁଁ ଦେଖେଇ ଦେଉଛି ବୁଲେଇକି। ଆମେ ଏବେ ନରେନ୍ଦ୍ର ପୁଷ୍କରିଣୀ ପାଖକୁ ଯାଉଛୁ।
ଯେଉଁଠି ଭଗବାନଙ୍କର ଚାପ ଖେଳ ହୁଏ,
ଚନ୍ଦନ ଯାତ୍ରା, ଚନ୍ଦନ ଯାତ୍ରା।
ଚନ୍ଦନ ଯାତ୍ରା ହୁଏ। ଆମେ ଏବେ ସେଇଠୁ ଆମର ରିଟର୍ଣ୍ଣ କରିଯିବୁ ଆମର ଘରକୁ ବସ୍ରେ। ଯାହା ହଉ, ରଥଯାତ୍ରା ଦର୍ଶନ ହେଇଗଲା ବହୁତ ସୁନ୍ଦର ଭାବରେ। ଆମର ବିଶ୍ୱ ଐତିହ୍ୟ ରଥଯାତ୍ରା ମୁଁ ଆପଣମାନଙ୍କୁ ବୁଲେଇ ଦେଖାଉଥିଲି, ଆପଣମାନେ ମଧ୍ୟ ଦେଖିଲେ ରଥଯାତ୍ରା, ସୁନ୍ଦର ଲାଗିଲା ବହୁତ। ଏବେ ଦେଖନ୍ତୁ, ଏବେ ଆମେ ଯାଉଛୁ। ଏବେ ସମସ୍ତେ ଶ୍ରଦ୍ଧାଳୁ ପ୍ରାୟ ଆଜି ରାତି ଯାକ ରହିବେ, ଅନିଦ୍ରା ରହିବେ। ରଥ ତ ଆଜି ଟଣା ଅଧା ରହିଲା, କାଲି ସମ୍ପୂର୍ଣ୍ଣ ଭାବରେ ଟଣା ହେବ। ଦେଖନ୍ତୁ, ଏବେ ନରେନ୍ଦ୍ର ପୁଷ୍କରିଣୀ ଆପଣଙ୍କୁ ଟିକେ ଦେଖାଇ ଦେଉଛି।
ଆଉ ଗୋଟେ ବି କାମ କରିହେବ, ସିଧାରେ ଆପଣ ଯିବେ।
ଏଇଠି।